ଦାଦା, ଏତେ ଲେଟ୍ କ'ଣ ପାଇଁ ହେଉଛି?
ଅଭି ବାବା, ତୁ କ'ଣ ଜାଣିନୁ? ଏସବୁ କାମ ସେମିତି ଏତେ ସହଜ ନୁହଁ। ଏସବୁ କାମରେ ଟିକେ ସମୟ ଲାଗେ, ଧୈର୍ଯ୍ୟ ଧର ବାବା।
ଦାଦା, ଏ ଯେ ଓଟିର ଲାଇଟ୍ ଲିଭିଗଲା, ଅପରେସନ୍ ସରିଗଲା ବୋଧେ।
ମ୍ୟାଡ଼ାମ୍।
କଂଗ୍ରାଚୁଲେସନ୍, ଅପରେସନ୍ ସକ୍ସେସଫୁଲ୍ ହେଇଛି।
ହେ ଭଗବାନ!
ଆଉ ଟିକେ ପରେ ମା ଆଉ ବେବି ବାହାରକୁ ଆସିଯିବେ।
ଆଚ୍ଛା ମ୍ୟାମ୍, ଦିଦି ଠିକ୍ ଅଛି ତ?
ମା ଆଉ ପିଲା ଦି ଜଣ ଯାକ ସେଫ୍ ଅଛନ୍ତି ତ?
ହଁ, ଦି ଜଣ ଯାକ ଫାଇନ୍। ବଟ୍ ଟାଇମ୍ରେ ଅପରେସନ୍ ନ ହେଇଥିଲେ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ଆରେ, ମୁଁ ତ ଗୋଟେ କଥା ପଚାରିବାକୁ ହିଁ ଭୁଲିଗଲି, ପୁଅ ହେଇଛି କି ଝିଅ ହେଇଛି?
ଝିଅ ହେଇଛି, ଦେଖନ୍ତୁ।
ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି, ଲକ୍ଷ୍ମୀ।
ଏ ଯେ ଦେଖିଲେ, ବହୁତ କ୍ୟୁଟ୍ ହେଇନି? ସୁନ୍ଦରଟା ହେଇଛି।
ସତରେ ମାନି, ସି ସୋ କ୍ୟୁଟ୍।
ହେଲେ ପିଲାର ବାପା କୋଉଠି? ଆମେ ତାଙ୍କଠୁ ମିଠା ଖାଇବୁ।
ଜିନା ଆମ ପିଲାକୁ ଜନ୍ମ ଦେଇଛନ୍ତି। ଏ ଦୁନିଆରେ ମୋର କେହି ରକ୍ତ ସମ୍ପର୍କର ନଥିଲେ। ମୁଁ ଜଣେ ଅନାଥ ଥିଲି। କେହି ଜଣେ ତ ମୋ ରକ୍ତର ସମ୍ପର୍କ ଏ ଦୁନିଆକୁ ଆସିଲା। ମୋ ପିଲା ମୋ ସାଙ୍ଗରେ ରହିବ। ସେ ରହିବା ପାଇଁ ସବୁ ସୁବିଧା ଆରେଞ୍ଜମେଣ୍ଟ ମୁଁ ନିଜେ କରିବି।
ମୁଁ ଟିକେ ବେବିକୁ ଧରିପାରିବି?
ଏବେ ନୁହେଁ, ଟିକେ ପରେ ଆପଣମାନେ ୟାକୁ ଧରିପାରିବେ।
ଆପଣ ବାପା ହେବାକୁ ଯାଉଛନ୍ତି।
ଡକ୍ଟର ତାଙ୍କ ତରଫରୁ ବହୁତ ଚେଷ୍ଟା କଲେ, କିନ୍ତୁ
ମାନି, କ'ଣ ହେଲା ତୁମ ଆଖିରେ ଲୁହ?
ଇଏ ତ ଖୁସିର ଲୁହ।
ହଁ, ଝିଅ ହେଇଛି ବୋଲି ଏତେ ଖୁସି। ଆମେ କିନ୍ତୁ ଲୋକମାନଙ୍କ ଠାରୁ ଓଲଟା ଶୁଣୁ, ପୁଅ ହେଲେ ଖୁସି ହୁଅନ୍ତି।
ମୋଟେ ନୁହଁ, ଆମେ ସମସ୍ତେ ବହୁତ ଖୁସି।
ଠିକ୍।
କାରଣ ଆମ ଜିନାର କୁନି ଝିଅଟେ ହେଇଛି, ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି।
ତାହେଲେ ସାର୍, ଆମକୁ ମିଠା ମିଳିବ କି ନାହିଁ?
ନିଶ୍ଚୟ ମିଳିବ। ଖାଲି ଆପଣଙ୍କୁ କାହିଁକି, ହସ୍ପିଟାଲର ସମସ୍ତ ଷ୍ଟାଫକୁ ମିଳିବ। କାହିଁକି ନା ମୁଁ ଅଜା ହେଇଯାଇଛି।